ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀରେ ଆଜି ଏ ପବିତ୍ର ମାଟିରେ ଉପସ୍ଥିତ ରହିଛି। ଏ ମାଟିକୁ ପ୍ରଣାମ ଜଣାଉଛି, ଏ ମାଟିର ବରପୁତ୍ରମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଓଡ଼ିଶାର ମୁକ୍ତି ସଂଗ୍ରାମ ସମୟରେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ତଥା ସ୍ୱରାଜ୍ୟ ପ୍ରତିଷ୍ଠା ଦିଗରେ ଉତ୍କଳମଣିଙ୍କର ତଥା ପଞ୍ଚସଖାଙ୍କର ଯେଉଁ ଭୂମିକା ଥିଲା, ତାହା କେବଳ ଓଡ଼ିଶାକୁ ଅନୁପ୍ରାଣିତ କରିଥିଲା ତାହା ନୁହେଁ, ସମଗ୍ର ଭାରତବର୍ଷକୁ ଅନୁପ୍ରାଣିତ କରିଥିଲା। ଏ ପବିତ୍ର ଦିନରେ ଉତ୍କଳମଣିଙ୍କର ନୀତି ଆଦର୍ଶକୁ ଓଡ଼ିଶାବାସୀ ନିଜ ଅନ୍ତରରେ ସ୍ଥାନ ଦେବେ, ଏତିକି ପ୍ରତିବେଦନ।
ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା, ପୂର୍ବତନ କଂଗ୍ରେସ ବିଧାୟକ ତାଙ୍କ ସହିତ ମଧ୍ୟ ଭେଟ ହେଲା। କ'ଣ
ଦେଖନ୍ତୁ, ବରପୁତ୍ରଙ୍କ ପାଇଁ ଦଳ, ମତ, ଜନ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସମାନ। ତେଣୁ ଆଜି ଯେଉଁ ଦଳ ଯାହା ବି କରୁଛି, ବରପୁତ୍ରମାନଙ୍କ ପାଇଁ କରୁଛି। ସରକାରଙ୍କ ତରଫରୁ ସମସ୍ତଙ୍କୁ ସାଧୁବାଦ।
ପାଇଁ ଗର୍ବ ଏବଂ ଗୌରବର ସମୟ। ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀରେ ଆମର ସଂସ୍କୃତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ମହୋଦୟ ଆଜି ଆସିକି ଆମ ପାଖରେ ପହଞ୍ଚନ୍ତି। ପଞ୍ଚସଖାଙ୍କର ସମାଧି ପୀଠରେ ପୁଷ୍ପମାଲ୍ୟ ଏବଂ ପୁଣି ଆଉ ଥରେ ଗୋଟେ ବାର୍ତ୍ତା ଦେବା ପାଇଁ ଓଡ଼ିଶାବାସୀଙ୍କୁ ଯେ ସେବା ହିଁ ଧର୍ମ, ସେବା ହିଁ ଶ୍ରେଷ୍ଠ ଧର୍ମ, ତାଠୁ ବଡ଼ ଧର୍ମ ଆଉ କିଛି ନାହିଁ। ଏବଂ ଆଜି ପଣ୍ଡିତଙ୍କର ଜନ୍ମଦିନରେ ଏ ବାର୍ତ୍ତା ସମଗ୍ର ଓଡ଼ିଶାର ଯୁବପିଢ଼ି ପାଇଁ ଗୋଟେ ବାର୍ତ୍ତା ଦେଇଛନ୍ତି ମାନ୍ୟବର ମନ୍ତ୍ରୀ। ସେବା ସଂକଳ୍ପ ଇଏ ହେଉଛି ୟାଠାରୁ ଉଚ୍ଚ କୋଟିର କଥା କିଛି ନାହିଁ, ଯେଉଁଟାକି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପରମ ପୃଷ୍ଠଭୂମି ଥିଲା। ଘର ଦ୍ୱାରା ତ୍ୟାଗ କରି, ପରିବାର ତ୍ୟାଗ କରି ଲୋକଙ୍କ ସେବାରେ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଯାହା ହୃଦୟ କାନ୍ଦୁଥିଲା। ତେଣୁକରି ଆଜି ଏଭଳି ଏକ ମହାନ ଦିବସରେ ଏ ଭୂମିକୁ, ଏ ମାଟିକୁ ପ୍ରଣାମ ଜଣାଇ ତାଙ୍କ ପାଇଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।